ଗରମ, ଏ ଖରା ଦିନ ଗଲା ପରେ ଏ ବର୍ଷା ଦିନ ଏତେ ଗରମ, ଏ ଝାଳ ନାଳ ମଣିଷ ଆଉ ସମ୍ଭାଳି ହେଉନି। ଏ କଥାରେ ନାଇଁ, ଭାଦ୍ରବ ମାସ ଖରା, ସହି ନ ପାରିଲେ ଘରକୁ ପଳା, ଏଭଳିଆ ଖରା। ଯାହା ହଉ, ଆମ ବିଏମ୍ସି କମିଶନର କୁଲାଙ୍ଗେ ସାରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ମଶାମାନଙ୍କୁ ମାରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଆମ ତଳତଳିଆ କର୍ମଚାରୀମାନଙ୍କ ପାଇଁ ଜାଣ ଗୋଟେ ଇନକମ୍ ବାଟ ମିଳିଗଲା। ଯାହା ଘରୁ ଏଡିସି ମଶା ବାହାରିବ ସିଏ ଦେବ 1000 ଟଙ୍କା ଫାଇନି, ଆଉ ଯେଉଁ ଅଫିସରୁ ବାହାରିବ ସିଏ ଦେବ 5000 ଫାଇନି। ହେଲେ ମୁଁ ଗୋଟେ କଥା ଭାବିପାରୁନି, ମଶାକୁ, ଏଡିସି ମଶାକୁ ଚିହ୍ନିମୁ କେମିତି ଆମେ? ନା ତାଙ୍କର ଆଧାର କାର୍ଡ଼ ଅଛି, ନା ପ୍ୟାନ୍ କାର୍ଡ଼ ଅଛି, ନା ତାଙ୍କର ଭୋଟର I card ଅଛି, ନା ତାଙ୍କର ବିପିଏଲ୍ କାର୍ଡ଼ ଅଛି। ଆରେ ତାଙ୍କ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଉଚ୍ଚତା କେତେ, ତା ଓଜନ କେତେ, ଆମେ ଜାଣିବୁ କେମିତି ତାଙ୍କୁ ଯେ ସେ ଏଡିସି ମଶା ଫାଇନି କାଟିବୁ? ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ମୋତେ ଯାହା ଲାଗିଲାଣି।
ସାରେ ନମସ୍କାର।
କାଇଁ, ପିଅନ ଫିଅନ ତ କେହି ଆସିନାହାନ୍ତି, କିଏ ନମସ୍କାର କଲା?
ମୁଁ ନମସ୍କାର କଲି।
କାଇଁ, କୋଉଠି ହେଲେ ତ କିଛି ଦେଖାଯାଉନି, କୋଉଠି?
ସାର୍, ଇଆଡ଼କୁ ଟିକେ ଭଲ କରି ଲକ୍ଷ୍ୟ କରନ୍ତୁ, ମୁଁ ଏଇ କୋଣରେ ବସିଛି।
ହଁ, ଆବେ ବିଏମସି ଅଫିସ ଭିତରେ ଏତେ ବଡ଼ ମଶା, ଇଏ ଆଉ ସେଇ ଡେଙ୍ଗୁ ଏଡିସି ମଶା ନୁହଁ ତ?
ଆପଣ ଠିକ ଧରୁଛନ୍ତି ସାରେ। ମୁଁ ହଉଛି ସେଇ ଏଡିସ୍ ମଶା।
ରହ ରହ, ଏଇନୁ ଅଗ ମଶା ମରାବତୀ ଲଗାଇବି, ତୋ ବଂଶ ବୁଡେଇ ଦେବି ପୁରା ଲଗେଇକିରି।
ମତେ ମାଇଲେ ଆପଣଙ୍କର କିଛି ଲାଭ ହବନି ସାରେ।
ହଁ?
ବରଂ ଆପଣଙ୍କର କ୍ଷତି ହବ।
କେମିତି?
ସାରେ, ଆପଣ ପୁରା ଟିକେ ଆଗରୁ କହୁଥିଲେ, ମୁଁ ଯୋଉ ଘରକୁ ଯିବି ଆପଣ 1000 ଟଙ୍କା ଫାଇନ ଆଣିବେ। ମତେ ତ ମାରିଦେବେ, ଆପଣ ଫାଇନ କେମିତି ଆଣିବେ?
ହଁ, ଆବେ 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 ଆବେ, ତୁ ସିନା କାହା ଘରକୁ ଗଲେ ମୁଁ ଫାଇନ କାଟିବି, କୋଉ ଅଫିସ ଗଲେ ଫାଇନ କାଟିବି। ଆବେ ତୁ ଏବେ ବିଏମସି ଅଫିସ ଭିତରେ ପଶିଛୁ, ମୁଁ କାହାଠୁ ଫାଇନ କାଟିବି ଏବେ?
ସାରେ, ଆପଣ ସିନା ଏଇଠୁ କାଠୁ ଫାଇନ ଆଦାୟ କରିବେନି, କିନ୍ତୁ ମୁଁ ଯାହା ଘରକୁ ଯିବି ତାଠୁ ଫାଇନ ଆଦାୟ କରିପାରିବେ କି ନାହିଁ, ସେଇ ଇନଫରମେସନ ଦବା ପାଇଁ ମୁଁ ଆସିଛି।
ଆଉ? ଆବେ ତୁ ଇନଫରମେସନ ଦେବାକୁ ଅଫିସ କିଛି ଯାଇଛୁ? ଆବେ ତୁ ଆସିଲୁ କେମିତି ଏଠିକୁ? ଆମର ତ ପ୍ରତିଦିନ ଏଠି ସାନିଟାଇଜ ହଉଛି ଅଫିସ ଗୁଡ଼ା, ତୁ ଆସିଲୁ କେମିତି? କୋଉଠି ଆସିଲୁ କେମିତି?
ସାରେ, ମୁଁ ବିଏମସି ଗାଡିରେ ବସିକି ପଳେଇ ଆସିଛି।
ହଁ? ହଁ, ବିଏମସି ଗାଡିରେ ବସିକି ଆସିଛୁ?
ହଁ ସାରେ, ମୋ ପାଇଁ ବର୍ତ୍ତମାନ ଭୁବନେଶ୍ୱର ଚର୍ଚ୍ଚାରେ, ଗଣ୍ଡା ଗଣ୍ଡା ମୁଣ୍ଡ ଗଡୁଛି।
ହଁ, ଆବେ ମତେ କହନି, ତମ ବଂଶ ବିସ୍ତାର ହଉଛି କେମିତି ଭାଇ?
ସାରେ, ଜନ୍ମଦାତା ଯଦି ତା ପୁଅକୁ କହିବ, ତୁ ଏବେ ତୁ ଜନ୍ମ ହେଲୁ କେମିତି, ସେ କଣ ଉତ୍ତର ଦବ ସାରେ?
ହଁ? ତାମାନେ ତୁ କହିବା କଥା ମୁଁ ତ ଜନ୍ମଦାତା ନା କଣ?
ନାଇଁ ସାରେ।
ଆଉ?
ଆପଣ ନୁହନ୍ତି, ଆପଣଙ୍କ ଅଫିସ।
କଣ ହେଲା, କଣ ହେଲା?
BMC office.
ଆରେ ବିଏମସି ଅଫିସ ବର୍ତ୍ତମାନ ଏଡିସି ମଶାକୁ ମାରିବାକୁ ବିହିତ ପଦକ୍ଷେପ ନେଇଛି, ତୁ ପୁଣି କହୁଛୁ ବିଏମସି ଅଫିସ ତୋର ଜନ୍ମଦାତା? ତତେ ଏଇନେ ଧୂଆଁ ମରା ଗାଡ଼ି ଡାକିକି ନିପାତ କରିବି।
ସାରେ, କୋଉ ଜନ୍ମଦାତା କଣ ତା ପୁଅକୁ ମାରିପାରେ?
ହଁ, କଣ ହେଲା?
ଆପଣ ମତେ ମାରିବେ କହୁଛନ୍ତି?
କଣ ହେଲା? ଆଉ ମତେ କହ, ଆମ ବିଏମସି ତମର ଜନ୍ମଦାତା କେମିତି ହେଲା ଭାଇ?
ସାରେ, ବିଗତ ଦିନରେ ଯୋଉ ପ୍ରବଳ ବର୍ଷା ହେଲା ଭୁବନେଶ୍ୱରରେ, ଆମେ ଆମ ପିଲା ଛୁଆ ଧରି ଡ୍ରେନରେ ରହୁଥିଲୁ।
ହଁ ହଁ
ବର୍ଷାରେ ଡ୍ରେନ ପୁରା ଉଛୁଳିଲା। ମୁଁ କଣ କଲି, ଉଛୁଳିଲା ଭିତରେ ମୁଁ ଭାସିଲି, ମୋ ପିଲା ଛୁଆ ବି ଭାସିଲେ। ହେଲେ ସାରେ, ଦୁଃଖର ବିଷୟ, ମୋ ପିଲା ଛୁଆ ସବୁ ମରିଗଲେ। ମୁଁ ଯାଇକି ଗୋଟେ ଘରେ ଲାଖିକି ରହିଗଲି।
ତାମାନେ ତୋ ପିଲା ଛୁଆ ମରିଗଲେ, ତୁ ଏକୁଟିଆ ବଞ୍ଚିଛୁ?
ସାରେ, ସବୁଠୁ ବଡ କଥା ହେଲା, ମୁଁ ଭାସି ଭାସି ଯୋଉ ଘରେ ଯାଇକି ଲାଗିଲି, ମୋ ପଛେ ପଛେ ମୋ ଶାଳୀ ଯାଇକି ସେଇଠି ଭାସି ଭାସି ଲାଗିଛି।
କଣ?
ଶାଳୀକି ଦେଖିକି ପଚାରିଲି, ମୁଁ କହିଲି, ଆରେ ମୋ ସଡୁ ଭାଇ କୁଆଡେ ଗଲା? ସିଏ କହିଲା, ଆଉ କଣ ସିଏ ଅଛନ୍ତି, ଏଇ ଡ୍ରେନ ପାଣିରେ ଭାସି ଭାସି ପୁରା ସମସ୍ତେ ମରି ଯାଇଛନ୍ତି।
ଆଉ?
ଆଉ ଗୋଟେ କଥା କହିବି?
କଣ?
ସାରେ, ମୋ ଶାଳୀକି ତାପରେ ମୁଁ ବାହା ହେଇଗଲି।
କଣ କହୁଛୁ?
ଆଉ 15 ଦିନ ଭିତରେ 500 ଛୁଆ ଜନ୍ମ କଲି।
ଆଁ? ଆବେ ତାଇ ଘର ଭିତରେ 500 ଛୁଆ ଜନ୍ମ କରି ଭୁବନେଶ୍ୱର ଛାଡ଼ି ଦେଇଛ?
ସାରେ, କାହିଁକି ଜନ୍ମ କଲି କହିଲେ?
କାହିଁକି?
ଆପଣ ମାନେ ଆମକୁ ଯୋଉ ମାରୁଛନ୍ତି, ତା ପ୍ରତିଶୋଧ ନବା ପାଇଁ ମୋ ଶାଳୀକି ବାହାଇକି ଖାଲି ଛୁଆ ପରେ ଛୁଆ ଜନ୍ମ କଲି।
ଆଉ ତମ ସଂଖ୍ୟା ବ୍ୟାପିବନି। ଧୂଆଁ ମରା ଗାଡି ଯିବ, 100 ସ୍ପିଡରେ ସ୍ପ୍ରେ କରିକିରି ତମ ବଂଶ ନିପାତ କରିବ।
ଜମା ନିପାତ କରିପାରିବେନି ସାରେ।
କାହିଁକି?
ଏଇ ବିଗତ କିଛି ବର୍ଷ ତଳେ ଆମ ମାନଙ୍କୁ ମାରିବା ପାଇଁ ଆପଣ ପୁରା ଡ୍ରୋନ ଆଣିଥିଲେ, କେତେ ମଶା ମାରିଛନ୍ତି। ଆପଣ ଜମା ମାରିପାରିବେନି, ବରଂ କଥା କହିଦଉଛି ସାର୍। ଆମକୁ ମାଇଲେ ଆପଣଙ୍କର ବହୁତ କ୍ଷତି ହବ।
ଆମର କାହିଁ କ୍ଷତି ହୁଏ?
ସାରେ, ମୁଁ କହିଦଉଛି କେମିତି ଆପଣଙ୍କର କ୍ଷତି ହବ।
କଣ କ୍ଷତି ହବ?
ସାରେ, ଆମେ ବଞ୍ଚିଲେ ଆମେ ବିଭିନ୍ନ ଆଡେ ବୁଲିବୁ। ୟା ଘରକୁ ଉଡିକି
ଏ, ଦିଅ ଲାଇନ, ର ର ର ର।
ତା ଘରକୁ ପଶିକି ଉଡିଯିବୁ।
ଏ, ର ର ର, ଉଠି। ହଁ।
ଆପଣ ଆମକୁ ଦେଖିକି ତା ଘରେ ଫାଇନ କାଟିବେ।
ହଁ ହଁ ହଁ
ଆଉ ଦରକାର ପଡିଲେ ମଝିରେ କମ୍ପ୍ରମାଇଜ କରିକି ଆପଣ ବି ଦି ପଇସା କମେଇବେ। ଆଉ ଗୋଟେ କଥା ସାରେ।
ଏ, ର, ଲାଗିଲା।
ସାରେ, ଆଉ ଗୋଟେ ବଡ କଥା। ଆପଣଙ୍କ ସରକାର ଆଗରୁ କହୁଥିଲା ମଦରୁ ବହୁତ ପଇସା ରୋଜଗାର ହଉଛି।
ହଁ, ରାଜସ୍ୱ ତ ବହୁତ ରୋଜଗାର ହଉଛି।
ଏବେ କିନ୍ତୁ ସେ କଥା ଆଉ ସରକାର କହିପାରିବେନି।
ଆଉ?
ଏବେ କହିବେ ମଶାରୁ ବହୁତ ପଇସା ରୋଜଗାର ହଉଛି। ସାରେ, ଆପଣଙ୍କ ସରକାର ତ ପୁରା ଗିନିଜ ବୋର୍ଡ ରେକର୍ଡ କରିବ।
ଏଡିସି ମଶାକୁ ଫାଇନ କାଟିବାରେ ଆମ ବିଏମସି ୱାର୍ଲଡ ରେକର୍ଡ କରିବ।
ହଁ ସାରେ।
ଆରେ ହେ, ତାହେଲେ ତ ଏଟା ବଢିଆ ପ୍ରସ୍ତାବ। ତମମାନଙ୍କୁ ଆମେ ମାରିବୁ କାହିଁକି? ତମେମାନେ ବଂଶ ବିସ୍ତାର କର, ଆମେ ଏଇ ଆଳରେ ଫାଇନ କାଟି ଚାଲିବୁ, ବିଏମସିର ରାଜସ୍ୱ ବଢି ଚାଲିବ, ଆମର ବି କିଛି କିଛି ପକେଟରେ ପଶିବ, ଆମର ବି ବଢିବ।
ଏଇ ଖୁସିରେ ଗୋଟେ ପାର୍ଟି ହେଇଯାଉ।
ହଉ, କିଏ ମନା କରୁଛି? ଗୋଟେ ପାର୍ଟି, ଧୁମ ଧଡ଼କ ପାର୍ଟି ହେଇଯାଉ। ଆରେ ହଉ, ଗୋଟେ ପାର୍ଟି, ଜୋରଦାର ପାର୍ଟି ହଉ। ଏବେ ପାର୍ଟି ହବା ଆଳରେ ତୁ ଶୁଣ୍ଡ ପରି କରିଦେଲୁ ମୋ ଦେହରେ। ହଁ, ଏଡିସି ମଶା ମାରିଦେଲା, ତାହେଲେ ମତେ ଡେଙ୍ଗୁ ହବ। ହଁ, ନାଇଁ ନାଇଁ ନାଇଁ, ବ୍ଲଡ ପରୀକ୍ଷା କରିବାକୁ ଯିବାକୁ ପଡ଼ିବ। ନାଇଁ ନାଇଁ, ଯିବାକୁ ପଡ଼ିବ। ଏ ଡେଙ୍ଗୁ ମଶା କାମୁଡ଼ିଦେଲା ରେ।
ଏମାନେ କହୁଥିଲେ ଲୋକଙ୍କଠୁ ଫାଇନ ଆଦାୟ କରିବେ, ଦେଲି, ମାରିଦେଲି। କଥାରେ ନାହିଁ, ବାଉଁଶ ଥିଲେ ସିନା ମଇଁଷି ବାଜିବ। ନା ଏବେ ଅଛି ବାଉଁଶ, ନା ବାଜିବ ବଇଁଶୀ।